ନାଟୋ ପାଇଁ ନାଟ, ଟ୍ରମ୍ପ ଦେଲେ କଡା ବୟାନ। ନାଟୋରୁ ଅଲଗା ହେବ ଆମେରିକା, ଚିନ୍ତାରେ ଜେଲେନ୍ସ୍କି। ଆଶ୍ଚର୍ଯ୍ୟ ହୋଇଗଲା ସାରା ବିଶ୍ୱ। ଟ୍ରମ୍ପ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଥିବାରୁ ନାଟୋରେ ସୃଷ୍ଟି ହେଲା ଝଡ, ଯାହାକୁ ନେଇ ଟ୍ରମ୍ପ ମଧ୍ୟ ବିଚଳିତ ଦେଖାଯାଉଛନ୍ତି। ବର୍ତ୍ତମାନ ଶୁଣିବାକୁ ମିଳୁଛି ନାଟୋରୁ ଅଲଗା ହେବାକୁ ଯାଉଛି ଆମେରିକା। ଏହି ଖବରଟିକୁ ନାଟୋ ଦେଶମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଶୁଣିବାକୁ ମିଳୁଛି ରାଷ୍ଟ୍ରପତି ଟ୍ରମ୍ପଙ୍କ ସାଂସଦ ୟୁଏସ୍ କଂଗ୍ରେସରେ ଏକ ବିଲ୍ ପାସ୍ କରିଛନ୍ତି। ଏହି ଖବରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପ୍ରତିକ୍ରିୟା ରଖିଛନ୍ତି। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏହି ଖବର ସାମ୍ନାକୁ ଆସିଛି। ଆମେରିକା ସଂସଦରେ ଡୋନାଲ୍ଡ ଟ୍ରମ୍ପଙ୍କ ସାଂସଦ, ଯାହାଙ୍କ ନାମ ଥୋମାସ ମେସି, ଆମେରିକା କଂଗ୍ରେସରେ ଏକ ବିଲ୍ ପାସ୍ କରିଛନ୍ତି ଏବଂ ସେହି ବିଲ୍ରେ ସଫା ସଫା କୁହାଯାଇଛି, ଏବେ ଜରୁରୀକାଳୀନ ସମୟରେ ଆମେରିକାକୁ ନାଟୋ ଠାରୁ ଅଲଗା ହେଇଯିବା ଦରକାର। ମାମଲା ଏହା ରହିଛି ଯେ ନାଟୋରେ ୟୁକ୍ରେନ ନିଜକୁ ସାମିଲ କରିବାକୁ ଚାହୁଁଛି। ଏହା ସବୁଠାରୁ ବଡ଼ କାରଣ। ଯେତେବେଳେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲଗାତାର ଯୁଦ୍ଧ ଏପର୍ଯ୍ୟନ୍ତ ଚାଲିଛି, ଅନେକ ବର୍ଷ ହେଲାଣି ଏହି ଯୁଦ୍ଧ ଚାଲି ଆସୁଛି, ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଜ୍ ଫାୟାର କରିବାକୁ କହି ଆସୁଛନ୍ତି। ଏବେ ସେଇ ନାଟୋ ଠାରୁ ଆମେରିକା ନିଜକୁ ଅଲଗା କରିବାକୁ ଚାହୁଁଛି। ଏହାକୁ ନେଇ ଗୋଟେ ଦିନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏକ ଇଣ୍ଟରଭ୍ୟୁରେ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଜାଣିବା ବିଲ୍ ପାସ୍ ସମ୍ବନ୍ଧୀୟ ତଥ୍ୟ। ଥୋମାସ ବିଲ୍ ପାସ୍ କରିବା ଜରିଆରେ ନାଟୋ ଠାରୁ ଅଲଗା ହୋଇଯିବା ପାଇଁ ଦାବି କରିଛନ୍ତି। ଥୋମାସ କହିଛନ୍ତି, ନାଟୋ ଏକ ବିଶ୍ୱସନୀୟ ଅନୁଷ୍ଠାନ ନୁହେଁ, କାରଣ ନାଟୋକୁ ଏକ ଉଦ୍ଦେଶ୍ୟ ପାଇଁ ବନାଯାଇଥିଲା। ନାଟୋକୁ ଉତ୍ତର ଆଟଲାଣ୍ଟିକ ସନ୍ଧି ସଂଗଠନ ବା ଏହା ଗୋଟିଏ ରାଜନୈତିକ ଏବଂ ସାମରିକ ମହାସଂଘ, ଯାହା ସଦସ୍ୟ ଦେଶମାନଙ୍କ ସାମୂହିକ ସୁରକ୍ଷା ପାଇଁ ଗଠିତ ବୋଲି କୁହାଯାଏ। ଏଥିରେ ଅନେକ ଦେଶ ସାମିଲ ଅଛନ୍ତି। ହେଲେ ଏବେ ନାଟୋ ଉପରେ ଯେଉଁଭଳି ଭାବେ ପ୍ରଶ୍ନ ଉଠିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଖବରକୁ ନେଇ ଟ୍ରମ୍ପଙ୍କ ପାର୍ଟି ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ହେଲେ ଟ୍ରମ୍ପ ଏକ ଇଣ୍ଟରଭ୍ୟୁରେ ପ୍ରତିକ୍ରିୟା ଦେଇଛନ୍ତି। ଟ୍ରମ୍ପ ପ୍ରତିକ୍ରିୟାରେ ରୁଷ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ପ୍ରଶଂସା କରିଛନ୍ତି ଏବଂ ଜେଲେନ୍ସ୍କିଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରିଛନ୍ତି। ନାଟୋରେ 30ରୁ ଅଧିକ ଦେଶ ସଦସ୍ୟ ଅଛନ୍ତି, ମୁଖ୍ୟତଃ ୟୁରୋପ ଏବଂ ଉତ୍ତର ଆମେରିକା। ଏହାର ମୁଖ୍ୟ କାମ ସଦସ୍ୟ ଦେଶମାନଙ୍କ ସୁରକ୍ଷା ଓ ସାମରିକ ସହଯୋଗ। କୌଣସି ସଦସ୍ୟ ଦେଶ ଉପରେ ଆକ୍ରମଣ ହେଲେ ସବୁ ଦେଶ ମିଶିକରି ରକ୍ଷା କରିବେ। ଶାନ୍ତି, ସ୍ଥିରତା ଓ ସମ୍ମିଳିତ ସୁରକ୍ଷା ବଜାୟ ରଖିବା। ଏଥିପାଇଁ ୟୁକ୍ରେନ ଚାହୁଁଛି ନାଟୋରେ ସାମିଲ ହେବା ପାଇଁ, ଯାହାଦ୍ୱାରା ସବୁ ଦେଶ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ସାହାଯ୍ୟ କରିପାରିବେ। ଏହା ହେଉଛି ସେଇ ବଡ଼ କାରଣ ଯାହା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଆହୁରି ଯୁଦ୍ଧର ମାତ୍ରା ବଢାଉଛି। ସମ୍ପୂର୍ଣ୍ଣ ତଥ୍ୟ ନଥିଲେ ମଧ୍ୟ ବିଲ୍ରେ ପାରିତ ହୋଇଥିବା କିଛି ତଥ୍ୟ ଅନୁସାରେ ନାଟୋ ଆମେରିକା ହିତର ରକ୍ଷା କରିପାରୁନାହିଁ। ନାଟୋର ପୂର୍ବ ବିସ୍ତାର ହେଉଛି। ରୁଷ ଏବଂ ଆମେରିକା ମଧ୍ୟରେ ଯେଉଁ ବିବାଦ ହେଉଛି, ତାହା ମଧ୍ୟ ନାଟୋ ପାଇଁ ହେଉଛି। ନାଟୋ ବିଶ୍ୱସନୀୟ ସଂଗଠନ ନୁହେଁ। ନାଟୋର ସ୍ଥାପନା ଶୀତଳ ଯୁଦ୍ଧ ସମୟରେ ସୋଭିଏତ ସଂଘକୁ ସନ୍ତୁଳନ କରିବାକୁ ହୋଇଥିଲା। ଆଜି ସୋଭିଏତ ସଂଘ ନାହିଁ, ୟୁଏସ୍ଏସ୍ଆର୍ ଧାରା ଶେଷ ହୋଇସାରିଛି। ଏଥିପାଇଁ ପ୍ରସ୍ତାବ ଅନୁସାରେ ନାଟୋର ମୂଳ ଉଦ୍ଦେଶ୍ୟ ଯାହା ରହିଛି, ସେହି ଲକ୍ଷ୍ୟରୁ ସେ ଦୂରେଇ ସାରିଛି। ନାଟୋ ୟୁଏସ୍ଏସ୍ଆର୍ କୁ ନିୟନ୍ତ୍ରଣ କରିବା ପାଇଁ ବନାଯାଇଥିଲା। ହେଲେ ଆଜି ଯେତେବେଳେ ନାଟୋ ନାହିଁ, ଅନ୍ୟ ଦେଶମାନେ ସେମାନଙ୍କ ଉଦ୍ଦେଶ୍ୟ ଏବେ ଅଲଗା କରିସାରିଛନ୍ତି। ସେଥିପାଇଁ ଟ୍ରମ୍ପ କହିଛନ୍ତି, ନାଟୋ ଏବେ ଶେଷ ହେବା ଦିଗରେ ଗତି କରୁଛି। ସୋଭିଏତ ସଂଘର ପତନ ପରେ ପଶ୍ଚିମ ପ୍ରତିଶ୍ରୁତି ଦେଇଥିଲା ନାଟୋ ପୂର୍ବ ଆଡକୁ ଗତି କରିବ ନାହିଁ। କିନ୍ତୁ 1999 ପରେ ନାଟୋ ପୂର୍ବ ଆଡକୁ ଗତି କରୁଥିବାର ନଜର ଆସୁଛି, ଯେଉଁଥିପାଇଁ ରୁଷ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନାଟୋ ସହ ପୂର୍ବରୁ ମୁହାଁମୁହିଁ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।